ଟ୍ରେଣ୍ଡିଂ ଆସି ଚାଲିଛି। କିଛି ସମୟ ତଳେ ବି ଆମେ ଆପଣଙ୍କୁ କହୁଥିଲୁ ଯେ ନବମ ଏବଂ ଦଶମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟିର ଯୋଉ ଲିଡ୍ ରହିଛି, ସେଥିରେ ଟିକେ ଆମେ ପତନ ଦେଖିଛେ ବା ଟିକେ କମିଛି, କିନ୍ତୁ ତଥାପି ବି ସେ ଲିଡ୍ ବର୍ତ୍ତମାନ 4845 ରହିଛି। ଏବଂ ଯୋଉ ହିସାବରେ କନଫିଡେଣ୍ଟ ରହିଛନ୍ତି ଦଳର କର୍ମୀମାନେ ଏବଂ ସେଲିବ୍ରେସନ ମଧ୍ୟ ଆରମ୍ଭ ହେଇଗଲାଣି, ଆମେ କହିପାରିବା ଯେ ଗୋଟିଏ ପଟେ ଧୀରେ ଧୀରେ ସେମାନେ ମନ ସ୍ଥିର ବି କରିନେଲେଣି ଯେ ବିଜୟ ଆମର, ବିଜୟ ସୁନିଶ୍ଚିତ ଏବଂ ଆମେ ଗୋଟେ ବଡ଼ କମ୍ଫର୍ଟେବଲ ମାର୍ଜିନରେ ଜିତିବୁ।
ଯାହା ଆମ ପାଖରେ ଖବର, ଦଶମ ରାଉଣ୍ଡ ସୁଦ୍ଧା ଏ ଚିତ୍ର, ଆହୁରି 8 ରାଉଣ୍ଡ ବାକି। ସହିତ ସ୍ୱାଧୀନ ଶତପଥୀ, ବହୁତ ବଡ଼ ମାର୍ଜିନ ବି ନୁହେଁ, 5000 ଭିତରେ ମାର୍ଜିନ ରହୁଛି। ତେଣୁ ରାଜନୀତିର ଗଣିତ କେତେବେଳେ ବି ଓଲଟ ପାଲଟ ହୋଇପାରେ।
ଦେଖନ୍ତୁ, ଏଇଟା ଆପଣଙ୍କର ଯୋଉଟାକ ମାନେ ଇଲେକ୍ସନ କମିଶନ ମାନେ ଇଏରେ ଯୋଉ ଦଉଛନ୍ତି 10 ରାଉଣ୍ଡ ସୁଦ୍ଧା ଅନଅଫିସିଆଲି ଯୋଉ ମାନେ ରିପୋର୍ଟ ଆସିଛି।
ଆମେ ଅଫିସିଆଲି ଇଏରୁ ଯିବା, ତଥ୍ୟରୁ ଯିବା।
ହଁ, ତାହେଲେ ବର୍ତ୍ତମାନ ବି ଯୋଉ 5000 ପାଖାପାଖି ଅଛି, ଏଇଟା ଗୋଟେ ଛୋଟିଆ ମାର୍ଜିନ ନୁହଁ, ନିଶ୍ଚିତ ଭାବରେ ଗୋଟେ ବଡ ମାର୍ଜିନ।
ହଁ ହଁ
ତାପରେ ଯୋଉ 8 ରାଉଣ୍ଡରେ ଯୋଉ ପ୍ରଥମରୁ ଯୋଉ ଟ୍ରେଣ୍ଡଟା ହେଇଛି, ଏମିତି ଗୋଟେ ବହୁତ ବଡ ପରିବର୍ତ୍ତନ ହବନି। ସେମାନେ ଏତେ ବଡ କିଛି ମେକଅପ୍ କରିକି ତାପରେ ସେମାନେ ଜିତିବେ ବିଜେଡି, ମତେ ଲାଗୁନି ଆଜିକାର ନିର୍ବାଚନରେ। ବର୍ତ୍ତମାନ ଯାହା ବି ହବ, କେତେ କମ ବେଶୀ ହବ ସେଟା ଅଲଗା କଥା ମାର୍ଜିନଟା, କିନ୍ତୁ ଯୋଉ ଟ୍ରେଣ୍ଡଟା ଦେଖଉଛି ଆପଣଙ୍କ ଫାଷ୍ଟ ରାଉଣ୍ଡରୁ, ସେଟା ବିଜେପି ସପକ୍ଷରେ ଯାଉଛି। ତେଣୁ ବହୁତ ବଡ ଗୋଟେ ପରିବର୍ତ୍ତନ ହବ ମତେ କାହିଁ ଲାଗୁନି, ଅନୁମାନ ହଉନି।